ହେ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ ଆରୁ ମୁଇଁ ବି ବହୁତ ଭଲ୍ ଅଛେଁ। ତ ଆଜିର ତାରିଖ ହଉଛେ 14 ତାରିଖ ଆରୁ ଆଜିର ବାରଟା ହଉଛେ ଗୁରୁବାର। ତ ଆଜି ଫେର୍ ନୂଆ ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଯେନ୍ଟା ଦେଖିଲେ ସେଟା ହଉଛେ କାଲିର ଭିଡ଼ିଓ। ତ କାଲି ଆମେ ଖେତ୍କେ ଟିକେ ଯାଇଥିନୁ, ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେନି। ଘରେ ଆସିକରି କାଣା ସବୁ କରିନି ସବୁ ସେୟାର କରିଦେନି। ରାତି ଟିକେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେମି ବୋଲି ତ ଭାବିଥିନି, କଥା ହେଇନି ପାରି, ଲାଇଟ୍ ନେଇ ଥାଇ ଯେ କାଣା କର୍ମି। ଏବେ ଏଖା ଲାଇଟ୍ ଆସିଛେ। ଆସ ଆସ, ପିନ୍ଧିଦେମି ପିନ୍ଧିଦେମି। ଦେଖୁଛ କିନି, ନେଇ ଗାଧବାର୍ ତାଲି ଯେ କେନ୍ତା ଦେବତା ବାଗି ଦିଶୁଛେ। ମୁଣ୍ଡର ବେଲିଟା କେନ୍ତା ହେଇଛେ, ମୁହଁ ଦେଖୁଛ କିନି କେନ୍ତା ଦିଶୁଛେ। ତ ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା ଆରୁ କାଣା ସବୁ ମୁଇଁ କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଇଟା ମୁଇଁ ମଟର ଚନା ଟିକେ ହିଟଉଛେଁ, ମଟର ଆରୁ ପାତଲଘଣ୍ଟା କରି ରାନ୍ଧମି ବୋଲିକରି। ତ ଟିଭି ଚାଲୁଛେ, ଟିକେ ଆବାଜ ବି ଆସୁଥିବା, ଡିଷ୍ଟର୍ବ ନାଇଁ ହେବେ। ତ ମୁଇଁ ଆଗରୁ ତ ହିଟେଇ କରି ରଖ୍ସି, କାଲି ଲାଇଟ୍ ନାଇଁ ଥାଇ, ସେଥିର୍ଲାଗି ମତେ ଆର୍ କିଛି କରବାକେ ଭଲ୍ ନାଇଁ ଲାଗ୍ଲା, ତ ମୁଇଁ ନେଇ ହିଟାଇନା। ତ ଏବେ ଟିକେ ମୁଇଁ ହିଟେଇ ହୁଟା ପକାସି, ତାର୍ ପରେ ରାନ୍ଧବାର୍ ଲାଗି ଯିମି।
ତ ମୁଇଁ ଇଟା ମଟର ଆରୁ ପାତଲଘଣ୍ଟା କରି ରାନ୍ଧମି। ତ ଚାଲ ଫେର୍ ଏଟା ଭାତ ବି ହେଇଗଲା ନା, ଏଠି ଗାଲି ଦେସି ଆରୁ ମୁଇଁ ରାନ୍ଧମି।
ମୁଇଁ କିନି ଇଟା ଗଞ୍ଜ ଗୁଟେ ତି ଗାଲୁଛେଁ, ବଡ଼୍ ଗଞ୍ଜ। ତ ଇନ ଇଟାକେ ମୁଇଁ ଥି ଟିକେ ରୁକି ଦେମି ଆରୁ ଇନ ଟେଙ୍ଗରି ଦେମି ତ ହେଇଯାଏସି, ଆପେ ଆପେ ନିଥରି ଯାଏସି। ମତେ କଧରା ଲାଗ୍ସି ହାତେ ଧରି କରି ଗାଲବାର୍ ଲାଗି ଫିର୍ ଏତେ ବଡ଼୍ ଗଞ୍ଜକେ। ତ ଆମେ ଦୁଇ ଲୋକ୍ ଏକା ଅଛୁଁ, ତବା ଗଞ୍ଜ କିନି ହେଥିର୍ଲାଗି ବଡ଼୍ ଦିଶସି ଆରୁ ବଡ଼୍ଟା ହେ ବି। ତ ଏନ୍ତା କରି ମୁଇଁ ଡେରି ଦେସି ଆର୍ ତାର୍ ପରେ ଛାଡ଼ିଦେଲେ ଏଇଟା ସବୁ ନିଥରି ଯାଏସି ନା। ତାର୍ପରେ ମୁଇଁ ଇନ ମଟର୍ ଚନାକେ ଟିକେ ସିଝେଇ ଦେମି। ତ ପାତଲଘଣ୍ଟା ସାଙ୍ଗେ ଭାଜିଲେ ନେଇଗଲା ସିଝେ, ତ ସେଥିର୍ଲାଗି ମୁଇଁ ଏଟାକେ ପହେଲା ସିଝେଇ ଦେମି, ତାର୍ ପରେ ରାନ୍ଧମି। ତ ଏଇଟାକେ ପହେଲା ମୁଇଁ ସିଝେଇ ଦେଇ ସାର୍ସି। ଗୁଟେ ସାଇଡ଼୍ ଇଟା ସିଝୁଥାଉ ଆରୁ ଗୁଟେ ସାଇଡ଼୍କେ ମୁଇଁ ଶାଗ୍ ରାନ୍ଧମି, ଯେନ୍ଟା ପାତଲଘଣ୍ଟା ଖଟା। ତ କଢ଼େଇରେ ତେଲ୍ ଗରମ ହେଲା ପରେ ମୁଇଁ ଇନ ଟିକେ ଦେନି ଗୁଲା ଜିରା। ତାରପରେ ଜିରା ଫୁଟ୍ଲା ପରେ ମୁଇଁ ଇନ ଦେମି କଞ୍ଚା ପିଆଜ, କଞ୍ଚା ମିର୍ଚା, ତାରପରେ ପିଆଜ। ତାପରେ ଏଟାକେ ଟିକେ ଲାଲ ହେବା ତକ୍ ଭାଜିଦେମି। ପିଆଜ ଲାଲ ହେଲା ପରେ ମୁଇଁ ଇନ ଦେମି ବଟା ମସଲା ଟିକେ, ତାରପରେ ଦେମି ଏଟାକେ ଭାଜି। ତ ବେଶୀ ନାଇଁ ଦିଏଁ, ଟିକେ ବାଗି ଦେମି। ପାତଲଘଣ୍ଟା ଖଟାରେ ଭଲ୍ ନାଇଁ ଲାଗେ, ଖଟା ତ ନାଇଁ, ସେଇଟା ତରକାରୀ ବାଗି ବନଉଛେଁ ଏଖା। ତ ଆମର୍ ଇନ ହେନ୍ତା ଏଖା ରାନ୍ଧସନ୍, ମଟର୍ ଚନା, ରେହେଲ୍ ଇଟା ମାନକେ ସବୁ ଏନ୍ତା ରାନ୍ଧସନ୍, ତ ମୁଇଁ ବି ଏନ୍ତା ଟିକେ ରାନ୍ଧସି। ତ ଇଟା ମୁଇଁ ମସଲାକେ ଦେଲି, ତାର୍ ପରେ ହଲ୍ଦି ଗୁଣ୍ଡ ଦେଲି, ତାପରେ ଇଟାକେ ମୁଇଁ ଭାଜି ଦେମି, କଷିଦେମି ମସଲାକେ। ତାରପରେ ଇନ ଦେମି ମୁଇଁ ପାତଲଘଣ୍ଟା। ଭାଜି ହେଲା ପରେ ମୁଇଁ ଦେଲି ଇନ ପାତଲଘଣ୍ଟା। ତାର୍ ପରେ ଇଟା ଦେମି ମୁଇଁ ଟିକେ ନୁନ୍ ଆର୍ ତାପରେ ମୁଇଁ ଘାଣ୍ଟି କରି ଇଟାକେ ମିକ୍ସ କରି ଦେମି ଢାକି। ତ ଢାକି ଢାକି କରି ଭାଜ୍ମି। ପାତଲଘଣ୍ଟାଟା ଟିକେ ଇଥରଟା କେନ୍ତା ଯେ ନେଇ ସିଝୁଛେ, କେନ୍ ବାଏର୍ରୁ ଆନୁଛନ୍ ଯେ, ତ ଟିକେ ଜଲ୍ଦି ନେଇ ସିଝୁଛେ, ଭାଜିବାର୍କେ ପଡୁଛେ ଢାକି ଢାକି କରି, ନାଇହେଲେ ତ ନେଇ ସିଝବାର୍ ବିଲକୁଲ୍ ବି। ତ ଫିର୍ ଟିକେ ନୁନ୍ ଦେଲି, ମତେ ଲାଗଲା ଟିକେ କମ୍ ହେବା ବାଗି, ତ ସେଥିର୍ଲାଗି ଟିକେ ନୁନ୍ ଦେନି। ତାରପରେ ଏଟାକେ ମିକ୍ସ କରି ମୁଇଁ ଏଟାକେ ଦେମି ଢାକି। ତାର୍ ପରେ ମୁଇଁ ଟିକେ ଗଲେ ଦେଖ୍ମି, ଫିର୍ ଦେଖି ଦେଖି କରି ଭାଜ୍ବି, ମାନେ ଢାକି ଢାକି କରି ଭାଜ୍ବି ପାତଲଘଣ୍ଟା ବିଲବାର୍ ତକ୍। ତାର୍ ପରେ ମୁଇଁ ଏଟାକେ ଦେନି ଫେର୍ ଭାଜି, ମାନେ ଘାଣ୍ଟି, ତାରପରେ ଫେର୍ ଢାକି ଦେନି। ଫେର୍ ଟିକେ ଗଲେ ଫେର୍ ଟିକେ ଦେଖ୍ମି। ତ ଇଛନ ବେଲ୍କେ ପୁରା ଇଟା ସିଝି ଯାଇଛେ। ତଲି ଟିକେ ଟିକେ ଧରୁଥିଲା ନା, ଲଟ୍କି ଯାଉଥିଲା ନା, ମୁଇଁ ନେଇ ଜାନି ପାରୁଥାଇ, ଆସୁକେ ଧରିଥିନି କିନି, ସେଥିର୍ଲାଗି ତ ପେନ୍ ଟିକେ ଦେଇଦେନି।
ତାର୍ ପରେ ଇଟାକେ ମୁଇଁ ବିଲେଇ ଦେମି। ଇନ ଦେମି ଫେର୍ ମଟର୍ ଚନା ଯେନ୍ଟା ସିଝେଇଥିନି, ସେଟାକେ ଫେର୍ ଧୁଇମି, ଫେର୍ ଦେମି ଇନ। ତ ପହେଲା ମୁଇଁ ଇଟାକେ ଭାଜି ଦେସି, ମିକ୍ସ କରିଦେସି। ତଲି ଧରିଥିଲାଟାକେ ଭଲ୍ କରି ଟିକେ ଘାଣ୍ଟି ଦେସି, ତଲି ଧରି ଯାଉଥିଲା ନା କିନି, ହେଥିର୍ ଲାଗି। ତ ମୁଇଁ ଇଟାକେ ଇନ ଦେମି ଇଛନ୍ ମଟର୍ ଚନା। ତାର୍ ପରେ ମୁଇଁ ଇଟାକେ କରିଦେମି ମିକ୍ସ।
ଦେଇଦେନି ସବୁ ମଟର୍ ଚନାକେ। ତାର୍ ପରେ ମୁଇଁ ଇଟାକେ ଘାଣ୍ଟି ଦେଲି, ତାର୍ ପରେ ଢାକିଦେମି।
ଭଲ୍ କରି ମିକ୍ସ କରିଦେଲା ପରେ ମୁଇଁ ଇଟାକେ ଦେମି ଢାକି। ତାର୍ ପରେ ଇଟା ସେ ଭାତ୍କେ ମୁଇଁ ଡେରି ଦେଇଥିନି, ତ ସେଟାକେ ଫେର୍ ଉଘୁରେ ଉଘୁରା ଟିକେ ଦେସି, ହେଥିର୍ ଲାଗି। ନାଇଁ ହେଲେ ନାଇଁ ଉଘୁରାଲେ ଇଟା ଫେର୍ ଅଠା ବାଗି ହେଇଗଲେ କାଁ କର୍ସ, ମତେ ତ ଡର୍ ଲାଗ୍ସି। ତାର୍ ପରେ ଫେର୍ ଟିକେ ଟିକେ ଭାଜି ଦେମି। ତାର୍ ପରେ ଇନ ଦେମି ପାଏନ୍। ତ ଇଟା ମଟର୍ ଚନାର ପାଏନ୍ ପୁନା ତ ସବୁ ବାହାରି ଗଲାନା। ତାର୍ ପରେ ମୁଇଁ ଇନ ଦେଇଦେମି ପାଏନ୍। ତାର୍ ପରେ ପହେଲା ତ ଧନିଆ ପତର୍ ଦେନି, ତାପରେ ମସଲା ଗୁଣ୍ଡା ଦେନି, ତାପରେ ପାଏନ୍ ଦେମି ଆର୍ କରିଦେମି ମୁଇଁ ଡବକିଲା ପରେ ବନ୍ଦ। ତ ସରିଗଲା ମୋର୍ ରନ୍ଧା। ଏବେ ଯିମି ମୁଇଁ ଆସୁକେ ଗୁଧାବାର୍ ଲାଗି, ତାର୍ପରେ ଆସିଲେ ଖାଏମା।
ତ ଏବେ ମୁଇଁ ସାରିଲି ରାନ୍ଧି ବାଟି ଆରୁ ମଟର ଚନା ଆର୍ ପାତଲଘଣ୍ଟା କରି ରାନ୍ଧିଛେଁ। ତ ହେଟା ଗୁଟେ ଏଖା ରାନ୍ଧିଛେଁ। ତାପରେ ଆସୁକେ ଯାଉଛେଁ ଗୁଧାମି, 11 ବାଜିଗଲାନା। ଗୁଧେଇ ଗୁଧା ସାରଲେ ବରି ବୁରା ଟିକେ ଭାଜି କରି ଖାଇଦେମୁ। ତ ଯାଏସି ମୁଇଁ ଗୁଧେଇ କରି ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ହେ ଭିଉଅର୍ସ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟାର 5 ବାଜବାକେ ଆର୍ 2-4 ମିନିଟ୍ ବାକି ଅଛି। ତ ଏବେ ମୁଇଁ ଘୁରିନା ଉନି ମାଞ୍ଜିନି ଆରୁ ଟିକେ ଫ୍ରେଶ୍ ବି ହେଇଛେଁ। ଆଜି ଚେହେରାକେ ଟିକେ ସ୍କ୍ରବ୍ କନି ବନେ ମାସେ, 1.5 ମାସ, 2 ମାସ ବି ହେଇଯାଇଥିବା ନା ସ୍କ୍ରବ୍ ନି କରିଥାଇ। ତ ସ୍କ୍ରବ୍ ଟିକେ କନି ଆରୁ ଆଜି କିନି ଫେର୍ ଆପଣମାନଙ୍କ ସାଙ୍ଗେ ଟିକେ କଥା ବି ନି ହେଇପାରବାର୍, ପୁରା ଘର୍ ଘୁରା ସବୁ ସଙ୍ଗେ ପଡ଼ିଛେ। ଖାଇ ସାରବାକେ SHGର ମିଟିଂ ହେଲା, ତ ସେନର୍ ଖାତା ପତର୍ ଲୋନ୍ କର୍ମୁ ବୋଲଛନ୍, ତ ସେନର୍ ଖାତା ପତର୍ ସବୁ ଲେଖା ଲୁଖି ପୁରା ଟାଇମ୍ କେତନି କେତେ ହେଇଗଲା। ତାପରେ ବିରି ଦୂରେ ଫୁଲେଛେଁ, କାଲ୍କେ ଭଜା ବରି ଆରୁ ଫୁଲ୍ ବରି ବନାମି ବୋଲିକରି, ତ ସେଟାକେ ଧୁଆ ଧୁଇ କନି। ଏବେ ମୁଇଁ ଖଟଖୁଟା ଟିକେ ଫାବରି ଫୁବୁରା ଦେମି। ତାପରେ କପଡ଼ା ଅଛେ ବ୍ୟାକ୍ ସାଇଡ଼୍, ସେଟାକେ ଚହତି ଚଉତା ଦେମି। ତାରପରେ ମୋର୍ କାମଟା ସରିଯିବା। ତାପରେ ସନ୍ଧ୍ୟା ରନ୍ଧାବଟା ଦେଖବାର୍ ଅଛେ, ରନ୍ଧାବଟା ବି ନାଇଁ କରବାର୍ ତାଲ୍। ଏବେ ତ 5 ବାଜିଛେ, 6 ବାଜିଲେ ରନ୍ଧାବଟା କର୍ସିମି ଷ୍ଟାର୍ଟ। ତ କମେଣ୍ଟ ଗୁଟେ ଆସିଥିଲା ମୋର୍ ନିକେ, ତ ତମେ ବିହା ହେଇଛ କି ନାଇଁ ବୋଲିକରି। ତ ମୁଇଁ ବିହା ହେଇ ସାରିଛେଁ। ମୋର୍ ବିହା ହେଲାଟା ହେଇଗଲାନ 6.5 ବର୍ଷ। ଆରୁ ମୋର୍ ଦୁଇଟା ଛୁଆ ବି ଅଛନ୍, ପୁଅ ଗୁଟେ ଆର୍ ଝିଅ ଗୁଟେ। ମୁଇଁ ଆଗରୁ ବି ଥରେ କହିଛେଁ, ସେଟା ନେଇ ବି ଦେଖିଥିବେ। ତ ମୋର୍ ପୁଅକେ ହଉଛି 5.5 ବର୍ଷ, ତାର୍ ନାଁ ହଉଛି ଆୟୁଷ। ଆରୁ ମୋର୍ ଝିଅକେ ହଉଛି 1.5 ବର୍ଷ, ତାର୍ ନାଁ ହଉଛି ଅଂଶିକା। ତାହାକେ ମୁଇଁ ଆଶୁ ବୋଲିକରି ଡାକ୍ସି, ଆରୁ ଆୟୁଷ୍କେ ମୁଇଁ ଆୟୁ ବୋଲିକରି ଡାକ୍ସି। ତ ମୁଇଁ ନାଇଁ, ସମସ୍ତେ ଏନ୍ତା ଡାକ୍ସନ୍। ତ ମୁଇଁ ବିହା ବି ହେଇ ସାରିଛେଁ। ଆରୁ ମୋର୍ ବାପା ଘର୍ ଟିଟଲାଗଡ଼, ମୋର୍ ଶାଶ୍ ଘର୍ ଖଡ଼ିଆର୍। ଆର୍ ମୁଇଁ ଲଭ୍ ମ୍ୟାରେଜ୍ କରିଛେଁ, ଆଗରୁ ବି ଥରେ କହିଛେଁ। ଆରୁ ଯେନ୍ ମାନେ ମତେ ପଚରଉଛନ୍, ତ ସେମାନଙ୍କୁ କହିଦଉଛେଁ, ମୁଇଁ ବିହା ହେଇ ସାରିଛେଁ। ଆରୁ ଯେନ୍ ଯାହାକେ ମୁଇଁ ଦେଖଉଥିନି ଭିଡ଼ିଓରେ, ସେଟା କେନ୍ ବୋଲିକରି ପଚାରିଥିଲେ, ସେଟା ହଉଛନ୍ ମୋର୍ ସ୍ୱାମୀ। ତାକର୍ ନାଁ ହଉଛେ, ଆରୁ ଗୁଟେ କେନା ଅଛେ KAPIL, ସେମାନକେ ମୁଇଁ ଦେବ୍ ବୋଲିକରି ଡାକ୍ସି। ତ ସେଟା ବି ମୁଇଁ କହିଛେଁ, ଦେବ୍ କାଏଁ ଯେ ଡାକ୍ସି। ତ ସେ ଭିଡ଼ିଓକେ ଦେଖି ବି ପାରବେ। ଆରୁ କାଣା କହେମି, ଜଣେ ମତେ ବିରିୟାନୀ ବନାବାର୍ ଲାଗି କହିଥିଲେ, ତ ମୁଇଁ ବିରିୟାନୀ ବନେଇ ଜାନ୍ସି, ହେନ୍ତା ନାଇଁ ସେ ନେଇ ଜାନେ। ତ ଆମର୍ ଇନ କାଣା ହେସି କି ସାମାନଟା ନାଇଁ ମିଲେ, ସାମାନ ନାଇଁ ମିଲେ ତ ମୁଇଁ କେନ୍ତା କରି ବନାମି? ତ ସେଥିର୍ଲାଗି ଫେର୍ ବି ମୁଇଁ ଟ୍ରାଏ କର୍ମି ଯେ ସାମାନ ମିଲ୍ବା କି କେନ୍ତା ବୋଲିକରି। ଯଦି ସାମାନ ମିଲ୍ଲାନି କେଁ, ମୁଇଁ ଚିକେନ୍ ବିରିୟାନୀଟା ବନେଇ କରି ଦେଖାମି। ତ ଆରୁ କାଣା କହେମି, ଆରୁ ମୁଇଁ ଆଜି କହିଦେସି ଯେ ମୁଇଁ କେତେ ପଢ଼ାପୁଢ଼ି କରିଛେଁ।
ତ ମୁଇଁ କେତେ ପଢିଛେଁ? ମୁଇଁ ସତ୍ କହେବାକେ ଗଲେ 5 କ୍ଲାସ୍ ପଢିଛେଁ। ମେଟ୍ରିକ୍ର ସାର୍ଟିଫିକେଟ୍ ଅଛେ। କଲେଜ ମୁଇଁ ନାଁକେ ପଢୁଥିନି। ମୋର୍ ବାପାର୍ ପାଖେ ବେଶୀ ପଇସା ଥିଲା, ତ ସେଥିର୍ ଲାଗି ସେ ମତେ ସ୍କୁଲ ନାଇଁ ପଠେଇ କରି ଘରେ ବସିକରି ପଢ଼ଉଥିଲେ। ତ ସ୍କୁଲ ନାଇଁ ଗଲେ ମୁଇଁ କାଣା ଜାନ୍ମି? ସେଥିର୍ ଗଜ ମୂର୍ଖଟା ମୁଇଁ, କିଛି ବି ନି ଜାନେ। ଇଂଲିଶ ଫିଂଲିଶ ତ ବିଲକୁଲ ନି ଆସେ। ତ ଟ୍ୟୁସନ୍ ନି କରିଥାଇ, ସ୍କୁଲ ନି କରିଥାଇ, କଲେଜ ବି ନି କରି। ହେନ୍ତା କେନ୍ତା କେନ୍ତା ମତେ ଗୁଟେ କପି କୁପା ଦେଲା ବୋଲିକରି ମୁଇଁ ପାସ୍ ହେଇଗନି। ମଜାକ କରୁଛେଁ। କେନ୍ତା କେନ୍ତା ମୁଇଁ ପାସ୍ ହେଇଗନି ତ ହେଇଗନି, ଭଗବାନ ସେଟା ଜାନବେ। ତ ମୁଇଁ ହେତେ ଏଖା ପଢ଼ିଛେଁ। ଆରୁ ମୋର୍ ଶାଶ୍ ଘରେ ପୁଅର୍ ଫ୍ୟାମିଲି, ମୋର୍ ବାପା ଘରେ ରିଚ୍ ଫ୍ୟାମିଲି, ସେଥିର୍ଲାଗି ଆମର୍ ଭିତରେ ନାଇଁ ପଟେ। ଆର୍ ମୋର୍ ବାପା ଘରେ କେବେ ବି ନାଇଁ ଆସନ୍। ତ ଏତେ କହୁଛେଁ। ଆରୁ କହେମି ବୋଲି ଭାବିଥିସି, ହେଲେ ଯେତେବେଲେ କହେସି କିନି ସେତେବେଲେ ପାସରି ଯାଏସି, କାଣା କହେମି କାଣା ନାଇଁ, କାଣା କହେମି କାଣା ନାଇଁ, ଏନ୍ତା ହେଇଯାଏସି। ତ କାଣା କର୍ମା, ଜାଣା ବି ହେସି ହେସି, ଭଗବାନ ଅଛେ, ସେଥିର୍ ଲାଗି ଜାନ୍ସି। ଆରୁ ତ ମୁଇଁ ଆଜ୍ ବନାମି ଏଗ୍ ପନିର୍। ଏଗ୍ ପନିରଟା ବନାମି ମୁଇଁ ଆଜି। ଆଜିର୍ ଭିଡ଼ିଓଟା ଆସ୍ବା କାଲ୍କେ, ଯେନ୍ଟା ଏଗ୍ ପନିର୍ ବନାଲାଟା। କାରଣ କାଣା, ଭିଡ଼ିଓଟା ଲମ୍ବା ହେଇଯିବା, ତ ଲୋକମାନେ ଦେଖବାକେ ପସନ୍ଦ ନି କରନ୍। ସେଥିର୍ ଲାଗି ମୁଇଁ ଆଜିର୍ ଯେନ୍ ଏଗ୍ ପନିର୍ ରେସିପିଟା ସେଟା କାଲ୍କେ ଆସ୍ବା। ତ ସେଥିର୍ ଲାଗି କିନି ସେ କାଲ୍କର୍ ଭିଡ଼ିଓ ଦେଖବା ଲାଗି ଆଜିର୍ ଭିଡ଼ିଓକେ ଲାଇକ୍ କରିଦିଅ, ଗୋଟେ ସୁନ୍ଦରଟା ଗୋଟେ କମେଣ୍ଟ କରିଦିଅ, ତାରପରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଚ୍ୟାନେଲ୍ର ଅଲ୍ ବଟନ୍କେ ସିଲେକ୍ଟ କରି କରି ଅଲ୍ରେ କ୍ଲିକ୍ କରିକିନା ଛାଡ଼ିଦିଅ, ଯେନୁ ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଚାଲ ଫେର୍ ମୁଇଁ କାମ କବା ଟିକେ ସାରସି, ତାରପରେ ମୁଇଁ ଯିମି ରାନ୍ଧବାର୍ ଲାଗି। ତ ରନ୍ଧା ବଟା ବି ତ କରବାର୍ ଅଛି, ନାଇଁ ହେଲେ ଫେର୍ ଦେବ ଆସିଲେ ମତେ ଛେଞ୍ଚି ଦେବେ। ଛେଞ୍ଚି ଦେବେ ମାନେ କାଣା, ମତେ କିଛି କହି ତ ପାରନ୍ ନାଇଁ। ତ ଚାଲ ଫେର୍ ମୁଇଁ ଯାଏସି ରାନ୍ଧବାର୍ ଲାଗି। ଆର୍ ସମସ୍ତଙ୍କୁ ଯଦି ମୋର୍ ବକ୍ ବକ୍ଟା ଭଲ୍ ଲାଗ୍ସି ବୋଲେ ଗୋଟେ ଲାଇକ୍ କରିଦବ। ହାଁ, ତ କେତେ ଲୋକ୍ ମୋର୍ ବକ୍ ବକ୍କେ ମଜାକ ଉଡ଼ାସନ୍, କେତେ ଲୋକ୍ ମୋର୍ ବକ୍ ବକ୍କେ। ମତେ ଏବେ କାଣା କିନି ମତେ କ୍ୟାମେରା ସାମ୍ନାରେ କଥା ହେବାର୍ ଲାଗି ଲାଜ ବି ନାଇଁ ଲାଗବାର୍ ନା, ଜାଣ ମୋର୍ ମୁହଁରେ ସେଟା କହିଦେସି। ତ ମତେ ଫ୍ରି ଲାଗ୍ସି ଆପଣମାନଙ୍କ ସାଙ୍ଗେ ମୋର୍ କଥାଟା ସେୟାର କଲେ, ମତେ ଫ୍ରି ଲାଗ୍ସି। ଆରୁ ମୋର୍ ଆରୁ ଆପଣମାନଙ୍କର ପୁରା ଗୁଟେ ବେଷ୍ଟ ଫ୍ରେଣ୍ଡ ବାଇକ୍ ଗୁଟେ ସମ୍ପର୍କ ହେଇଗଲା ନା। ତ ଲୋକମାନେ ମଜାକ ଉଡ଼ାହୁତ୍, ସେମାନଙ୍କର ଲାଗି ବୋଲିକରି ମୁଇଁ ପପୁଲାର ହେଇପାରମି। ପପୁଲାର କାଣା ହେମି? ଆପଣମାନେ ତ ସବସ୍କ୍ରାଇବ୍ କରବାର୍ ନାଇଁ, ଲାଇକ୍ ତ କରବାର୍ ନାଇଁ, ସେୟାର ତ କରବାର୍ ନାଇଁ, କମେଣ୍ଟ ତ କରବାର୍ ନାଇଁ। କରିଦିଅ, ପଇସା ନି ଲାଗେ। ତ ଚାଲ ଫେର୍ ମୁଇଁ କାମ କବା ଟିକେ କରସି।
ତ ମୁଇଁ ଇଟା କପଡ଼ା ତ ଟିକେ ଚହତି ଦଉଛେଁ। ମୋର୍ କଥା ତ କେବେ ସରେ ନାଇଁ, ଯେତେ କଥା ହଉଥିଲେ ବି। ତ ମତେ ଆଜି ଜଣେ କହୁଥିଲେ ମୋର୍ ଟାଇଟେଲ୍କେ ନେଇକରି, ଯେନ୍ ମୁଇଁ ଭିଡ଼ିଓର ଟାଇଟେଲ୍ ଦେସି, ତ ମନୁଷ୍ୟମାନଙ୍କୁ ଏନ୍ତା କବାର୍ କରାବାର୍ କଥା ବୋଲିକରି। ତ ଟାଇଟେଲ୍ ଯଦି ଇଣ୍ଟରେଷ୍ଟିଂ ନାଇଁ ଲାଗୁଥିବା, ତ ଭିତରକେ ଦେଖବାର୍ ଲାଗି ଆପଣମାନେ ଚାହିଁବେ କେନ୍ତା କରି? ତ ଆପଣମାନେ ତ ଇଚ୍ଛା କରିବେ ଯେ କାଣା ତାର୍ ମନୁଷ୍ୟକେ କାଣା କାମ କରୁଛି ରେ, ଏନ୍ତା ଭାବିକରି ତ ଦେଖିବେ ଏଖା। ତ ସେଥିର୍ଲାଗି ବୋଲିକରି ମୁଇଁ ଟାଇଟେଲ୍ ଦେଇଛେଁ। ସେଟାକେ ନେଇକରି ଫିର୍ ଆପଣମାନେ ଇସ୍ୟୁ ନାଇଁ କରିବେ। ତ ଭିଡ଼ିଓ ଦେଖିବେ, ଭ୍ୟୁର୍ସ ବଢ଼ବା, ଆର୍ ମତେ ସମସ୍ତେ ଏନ୍ତା ଲାଇକ୍ କରୁଥିବେ, ପସନ୍ଦ କରୁଥିବେ, ସପୋର୍ଟ କରିବେ ବୋଲିକରି ଏଖା ମୁଇଁ ହେନ୍ତା ଟାଇଟେଲ୍ ମାନେ ଦେସି। ମୋର୍ ହେନ୍ତା କିଛି ବି ନାଇଁ ସେ ଯେ ଟାଇଟେଲ୍ ଦେଖ ଆର୍ ଝଗଡ଼ା କର, ହେନ୍ତା ବିଲକୁଲ ନାଇଁ ସେ। ନିଜର୍ ସ୍ୱାମୀମାନଙ୍କ ସାଙ୍ଗେ ଝଗଡ଼ା ନାଇଁ କରବ। ତ ଏଇଟା ମୁଇଁ ଖାତା ପତ୍ର ଦେଖି ଦଉଥିନି। ଏତେ ସାରା ଖାତା ପତ୍ର ମତେ ଲେଖବାକେ ପଡ଼ବା, ଲେଖବା ବାକି ଅଛି ତାହେଲେ ଏତେ ଲେଖ୍ନି, ଆର୍ ଏତେ ବି ବାକି ଅଛି ତାହେଲେ ହେଟା ମୁଇଁ ଦେଖେଇ ଦଉଥିଲି। ତ ମୁଇଁ ସବୁ କପଡ଼ା ତା ଚହତି ସାରସି, ତାର୍ ପରେ ଖଟ୍ ବି କେନ୍ତା ଅବସ୍ଥା ହେଇକରି ପଡ଼ିଛେ, ସେଟାକେ ବି ଫେର୍ ଥରେ ସଫାସୁଫି କରବାର୍ ଅଛି, ଫେର୍ ଥରେ ବିଛାବାର୍ ଅଛି। ତ ପହିଲା ମୁଇଁ ଚହତି ସାରସି। ତ ମୁଇଁ ଇଟା ଖଟ୍କେ ଉଛେଇ ଉଛା ସାରଲି ନା, ସଫାସୁଫି କରି ଫାପରି ଫୁପରା କରି ତାର୍ ପରେ ଫେର୍ ମୁଇଁ ଘରକେ ଟିକେ ବନ୍ଧେଇ ଦେମି। ତ ମୁଇଁ ଘରକେ ଟିକେ ବନ୍ଧେଇ ପକାସି ଆରୁ ମୋର୍ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରିଦେସି। ତ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛେ, ତାହେଲେ ଗୋଟେ ଲାଇକ୍ କରିଦେବେ ଆରୁ ସାଙ୍ଗସାଥି ମାନଙ୍କର୍ ସାଙ୍ଗେ ସେୟାର ବି କରିଦେବେ, ଆର୍ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ ସବସ୍କ୍ରାଇବ୍ କରିଦେବେ। ତ good night friends, bye bye. Good night ଇଥିର୍ ଲାଗି ଯେ ମୁଇଁ ରାତିନେ ଏଡ଼ିଟିଂ କରୁଛେଁ, ସେଥିର୍ଲାଗି ମୁଇଁ ଗୁଡ୍ ନାଇଟ୍ କହିଦଉଛେଁ। ତ ଚାଲ ଫେର୍ ମୁଇଁ ରହିଲି।